ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧରିତ୍ରୀ। ସମୟ ନଷ୍ଟ ନ କରି ଆମେ ସିଧା ଆସିବା ଆଜିର ବିଷୟବସ୍ତୁ ଉପରକୁ। ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଯାଦୁ। ଯେଉଁ କାର୍ଡ଼ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ରିହାତି ପ୍ରଦାନ କରିବ ତା ନୁହେଁ, ବରଂ ଏକ ଉତ୍ତମ ଭବିଷ୍ୟତ ନିର୍ମାଣ କରିବାରେ ମଧ୍ୟ ବାଟ ଦେଖାଇବ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ମାର୍ଚ୍ଚ 5ରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯିବ। କାର୍ଡ଼ ଆଧାରରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସୁବିଧା ମଧ୍ୟ ମିଳିବ। ଏଥିରେ ଅନଲାଇନ୍ କୋର୍ସ ଓ କ୍ୟାରିୟର କାଉନସେଲିଂର ସୁବିଧା ମଧ୍ୟ ମିଳିବ। ଏହି ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପ୍ରଦର୍ଶନ ଆଧାରରେ ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ କାର୍ଡ଼ ଭାବେ ଅପଗ୍ରେଡ୍ ମଧ୍ୟ କରାଯିବ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ମାଗଣା ପୋଷାକ ପ୍ରଦାନ, ଶିକ୍ଷକ ପୁରସ୍କାର, ଲ୍ୟାପଟପ୍ ପ୍ରଦାନ, ଛାତ୍ରବୃତ୍ତି ସମେତ ଅନେକ ଯୋଜନା ଲାଗୁ କରିଛନ୍ତି। ଏହାରି ମଧ୍ୟରେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଏହା ଏକ ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼, ଯାହା ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱ ବିକାଶ, ଦକ୍ଷତା ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଏହି କାର୍ଡ଼ ମାର୍ଚ୍ଚ 5ରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 15 ତାରିଖରେ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହି କାର୍ଡ଼କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟ କଥା ହେଉଛି, ଏହି କାର୍ଡ଼ ଦ୍ୱାରା ଛାତ୍ରଛାତ୍ରୀମାନେ କେଉଁ ସୁବିଧା ପାଇବେ? ପ୍ରଥମ କଥା ହେଉଛି, ଏହି କାର୍ଡ଼ ସାହାଯ୍ୟରେ ବିଦ୍ୟାର୍ଥୀମାନେ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ କେବଳ ରିହାତି ସୁବିଧା ପାଇବେ ତା ନୁହେଁ, ବରଂ ଫୋନ୍ର data recharge, WiFi, online class, e library ଆଦି ସୁବିଧା ମଧ୍ୟ ପାଇବେ। ଏଥିସହିତ ବହିପତ୍ର କିଣାରେ ରିହାତି ମଧ୍ୟ ମିଳିବ। ତେବେ ଛାତ୍ରଛାତ୍ରୀ ପାଇବାକୁ ଥିବା କାର୍ଡ଼ଗୁଡ଼ିକ ସେମାନଙ୍କର ବିଭିନ୍ନ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ କାର୍ଡ଼ ମିଳିବ, ଯାହା ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମ୍ ଭଳି ତିନୋଟି ଭାବରେ ବିଭକ୍ତ ହୋଇଛି। ତେବେ ଏହି ମ୍ୟାଜିକ୍ କାର୍ଡ଼ ପାଇବା ପାଇଁ କିଭଳି ଆବେଦନ କରିବେ ଛାତ୍ରଛାତ୍ରୀ? ଜଣେ ଯୋଗ୍ୟ ଛାତ୍ର କିମ୍ବା ଛାତ୍ରୀ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି www.magiccard.gov.in। ଏହାଦ୍ୱାରା ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଏଥିରେ ଛାତ୍ର କିମ୍ବା ଛାତ୍ରୀଙ୍କ ନାମ, ବୟସ, ଜନ୍ମ ତାରିଖ ଏବଂ ଠିକଣା ଦେଇ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଛାତ୍ର କିମ୍ବା ଛାତ୍ରୀଙ୍କର ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ମଧ୍ୟ ଏକ ବିକଳ୍ପ ଦିଆଯାଇଛି। ତେବେ ଯେତେବେଳେ ଛାତ୍ରଛାତ୍ରୀମାନେ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିବେ, ସେହି ସମୟରେ ସେମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବେ, ଯେଭଳିକି ନିଜର ଆବଶ୍ୟକ ଡକ୍ୟୁମେଣ୍ଟ, କଲେଜର ପରିଚୟ ପତ୍ର, ଆଧାର କାର୍ଡ଼ ଏବଂ ଦଶମ ଶ୍ରେଣୀ ସାର୍ଟିଫିକେଟ୍। ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରୁଥିବା ଯୋଗ୍ୟ ଆବେଦନକାରୀ ଓଡ଼ିଶାର ଅଧିବାସୀ ହୋଇଥିବା ଆବଶ୍ୟକ। ସେ ଯୁକ୍ତ 3 ବା ସ୍ନାତକ କିମ୍ବା ସ୍ନାତକୋତ୍ତର ବା ପିଜି ଛାତ୍ର ହୋଇଥିବା ଜରୁରୀ। କେବଳ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ଼ର ସୁବିଧା ଦିଆଯିବ। ତେବେ ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କ ଜୀବନରେ ମ୍ୟାଜିକ୍ ଦେଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଛାତ୍ରଙ୍କ ପାଠପଢ଼ାରେ ଅର୍ଥର ଅଭାବକୁ ଦୂର କରିଛି ସ୍କଲାରସିପ୍। ଏହି ସ୍କଲାରସିପ୍ ମାଧ୍ୟମରେ ରାଜ୍ୟର ଛାତ୍ରୀଙ୍କ ନିକଟକୁ 10,000 ଟଙ୍କା ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ନିହାତି ଭାବରେ ଏହି ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କ ଜୀବନରେ ତାର ଯାଦୁ ଦେଖାଇବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।